ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ମୋ ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome. ମୁଁ ସସ୍ମିତା ଦାସ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର କରି ଜମା ବି ଭୁଲିବେନି। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ସବୁଦିନ ଏମିତି ନୂଆ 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 ଭିଡ଼ିଓ ଦେଖିପାରିବେ ଆପଣମାନେ। ହାଏ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? ତ ଏଠି ଦୁଇ ପିଲା ଯାଇକି ଶୋଇପଡ଼ିଛନ୍ତି, ତାଙ୍କୁ ଏବେ ଶୁଆଇ ଦେଇକି ଆସିଲି। ଆଜି ଘରେ ତ କେହି ବି ନାହାନ୍ତି, ବୋଉ ଡାଡ଼ି ଯାଇଛନ୍ତି ମାମୁଁ ଘରକୁ। ଆଉ ଏଠି ସଫା କରିଛୁ। ସଫାସଫି ଚାଲିଛି ସବୁତକ। ପୁଅର କପଡ଼ା ତକ ସଫାସଫି କରି ଧୋଇକି ଶୁଖେଇଦେଲେ ଆର କାମ ଯିବ। ଟାଇମ୍ ଆସିକିରି ହେଲାଣି ଗୋଟେ ବାଜିଲାଣି। ଆଉ କ'ଣ କରିବା ସାଙ୍ଗମାନେ, ପିଲାଙ୍କ ଜଞ୍ଜାଳ କରୁ କରୁ ଖାଇବାକୁ ବି ଟାଇମ୍ ମିଳୁନି। ଆଜି ଖାଇଥିଲି ରୁଟି ଡାଲମା ଖାଇଥିଲି। ଆଉ ଗୁରୁବାର ତ ଆଜି ଅରୁଆ ଖାଇବିନି, ଯେହେତୁ ଗ୍ୟାସ୍ ହେବ ପୁଅର, ଆଉ ଅରୁଆ ଖାଇବିନି, ସେଥିପାଇଁ ରୁଟି ଡାଲମା ମୋ ନଣନ୍ଦ ଦେଇ ପଠେଇଥିଲେ। କାରଣ ଇଏ ଯାଇଥିଲେ, ଗୁଡୁନ ବାବା ଯାଇଥିଲେ ମୋ ଭାଣିଜୀଙ୍କ ପାଇଁ ଅଷ୍ଟମୀ ନେଇକିରି। ଆଉ ମୁଁ ଯେହେତୁ ସକାଳୁ ଉଠିକି ଦୁଇ ପିଲାଙ୍କ କାମ, ୟାକୁ ଲଗେଇବା ଫଗେଇବା କରି, ଡ୍ରେସ୍ ଚେଞ୍ଜ କରି, ମୁଣ୍ଡ କୁଣ୍ଡେଇ, କଳା ପାଉଡ଼ର ପିନ୍ଧେଇ କାହାକୁ, ଗୁଡୁନୁକୁ, ତାପରେ ସୁଡୁନୁକୁ ବି ସେମିତି ତାକୁ ତେଲ ମାଲିସ କରି, ଡ୍ରେସ୍ ଚେଞ୍ଜ କରି, ତା ପାଟି ଟିକେ ପରିଷ୍କାର କରି, ତାକୁ କଳା ପାଉଡ଼ର ଲଗେଇକି ତା କାମ ଖରା ଟିକେ ଶୁଆଇଲା ବେଳକୁ ଦୁଇ ଜଣଙ୍କ କାମ ସାରୁ ସାରୁ ମୋତେ ବାଜିଯାଉଛି ପୁରା ଟାଇମ୍ 10ଟା ପାଖାପାଖି ବାଜିଯାଉଛି। ଆଉ ଆଜି ଯେହେତୁ ଗୁରୁବାର, ଆଉ ମୁଁ କହିଲି ଆଉ ତ କିଛି ଖାଇ ହେବନି, ସେଥିପାଇଁ ମୋ ନଣନ୍ଦଙ୍କୁ ଫୋନ୍ କରି କହିଲି। ମୁଁ କହିଲି ମୋ ପାଇଁ ଟିକେ କ'ଣ କରିକି ଖାଇବା ପଠେଇଦେବ, ଟିକେ ଖାଇବି। ଡେରି ହେଲାଣି, ମୁଁ କରିକି ଖାଇଲାବେଳକୁ ଡେରି ହେଇଯିବ, 12ଟା ବାଜିଯିବ। ସିଏ ସେଠୁ ପଠେଇଥିଲେ ରୁଟି ଡାଲମା, ଆଉ ବହୁତ ଟେଷ୍ଟି ହେଇଥିଲା, ବଢ଼ିଆ ଲାଗୁଥିଲା। ସେଇଥିରୁ ଖାଇଛି 6ଟା ରୁଟି ଡାଲମା ଖାଇଛି, ପେଟ ପୁରା ଫୁଲ୍ ଅଛି। ଏବେ ପିଲାଙ୍କୁ ଶୁଆଇଦେଲି, ତାଙ୍କୁ ଖାଇବା ପିଇବାକୁ ଦେଇଦେଲି। ଝିଅକୁ ତ ଗୁଡୁନୁକୁ ଖାଇବା ପାଇଁ ବୁଲେଇ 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 ଭାତ ଯୋଡ଼େ ଦେବିନି, ବୁଲେଇ ବୁଲେଇ ଦଉଥିଲି। ଏ ଗାଈ ଦେଖେ, ଛେଳି ଦେଖେ, କୁକୁଡ଼ା ଦେଖେ। ଆଉ ତାକୁ ଖାଇବାକୁ ଦେଲି, ଟିକେ ଗାଧେଇ ଦେଲି। ଗାଧେଇ ଦେଇକି ତାକୁ ଏବେ ଶୁଆଇ ଦେଇଛି। ଭାଇ ଭଉଣୀ ଦୁଇଟା କି ଶୋଇଛନ୍ତି। ମୁଁ ବି ଆସିଛି ମୋ କାମରେ। ଆଉ ଗୁଡୁନ ବାବା ତ ଡ୍ୟୁଟି ପଳେଇଛନ୍ତି। ସିଏ ଆସିକିରି ମୋ ନଣନ୍ଦଙ୍କ ଘରଠୁ ଆସିକିରି ଖାଇ ପିଇକି ଯାଇଛନ୍ତି ଡ୍ୟୁଟି। ସିଏ ଆସିଲା ବେଳକୁ ରାତି 10ଟା। ଆଉ ତାଙ୍କର ବି ବି ସିଫ୍ଟ ପଡ଼ିଛି, ମାନେ 2ଟାରୁ 10ଟା। ଆଉ ସେ ବି ଡ୍ୟୁଟି ଗଲେ ହେରି। ମୁଁ ବି ପିଲାର ସବୁ କପଡ଼ା ଫପଡ଼ା ସଫାସଫି କରିଦେଇକି ଦେଖିବି, ଯଦି ପିଲାମାନେ କେହି ଉଠି ନଥିବେ ତାହେଲେ ସେଇଠି ତାଙ୍କ ପାଖରେ ଟିକେ ଶୋଇପଡ଼ିବି। ନାଇଁ ଯାଉ ଯାଉ ଯେମିତି ପୁଅ ଉଠି ଯାଇ ତାକୁ ଟିକେ ଖାଇବାକୁ ଦେବି। ଖାଇବାକୁ ଦେଇକି ସବୁ ଗନ୍ଥା ପଟି ସେଜରକ ସବୁ ଛାତ ଉପରେ ଶୁଖେଇଛି, ଆଉ ତାକୁ ଟିକେ ଖରା ଥାଉ ଥାଉ ତୋଳିକି ଆଣିବି। ଆଉ କ'ଣ କରିବା ସାଙ୍ଗମାନେ, ଏଇ ତ ଜୀବନ, ଆଉ ଏଇ ଜୀବନ, ଆଉ କାମ କେତେବେଳେ ଛାଡ଼ ନାହିଁ। ଆଉ ହଉ, ସରିଲା। ଏବେ ବାସନ କୁସନ ଏତକ ପଡ଼ିଛି, କ'ଣ କରିବା, ବାସନ ବି ମଜା ହବ। ଯାରେ ଡଙ୍ଗା ଭାସି ଯା, ନୌକା ମୋର ଭାସି ଯା। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆଉ ମୋ ଭିଡ଼ିଓ ଦେଖୁନାହାନ୍ତି କାହିଁକି? ମୋ ଭିଡ଼ିଓ କ'ଣ ଆପଣମାନଙ୍କୁ ଭଲ ଲାଗୁନି? କ'ଣ କରିବା ସାଙ୍ଗମାନେ, ମୁଁ ସବୁଦିନ ଏମିତି ଡେଲି ଡେଲି ଭିଡ଼ିଓ ପୋଷ୍ଟ କରିପାରୁନି, କାରଣ ଦେଖୁଥିବେ ତ ଦୁଇଟା ଛୋଟ ପିଲା ଘରେ, ଆଉ ସାଡ଼େ ସବୁ ଟାଇମ୍ ପଳାଉଛି। ଆଉ ଆସିବ ଭିଡ଼ିଓ ଆସ୍ତେ ଆସ୍ତେ ଧୀରେ ଧୀରେ ଆସିବ। ଆପଣମାନଙ୍କ ଭଲ ପାଇବା ଆଉ ମୋତେ ନିଶ୍ଚିତ ଆଗକୁ ନେବ। ଆପଣଙ୍କ ଭଲ ପାଇବା ଦେଖିକି ବହୁତ ବହୁତ ଖୁସି ଲାଗୁଛି। କ'ଣ କରିବା ସାଙ୍ଗମାନେ, ମୁଁ ତ ଡେଲି ଡେଲି ଭିଡ଼ିଓ ପୋଷ୍ଟ କରିପାରୁନି, ଆଉ 2 ଦିନ 3 ଦିନ ଏମିତି ଭିଡ଼ିଓ ପୋଷ୍ଟ କରୁଛି। ତଥାପି ଚେଷ୍ଟା କରୁଛି ସବୁଦିନ ଭିଡ଼ିଓ ଆଣିବା ପାଇଁ। ହେଲେ କ'ଣ କରିବି ସାଙ୍ଗମାନେ, ଆପଣମାନେ ବି ଟିକେ ବୁଝନ୍ତୁ, ଛୋଟ ଛୋଟ ପିଲା ଦୁଇଟା ଘରେ, ଆଉ କେମିତିଆ ଗୋଟେ ରୋଷେଇବାସ କାମ, ଗୋଟେ ବାବା ଯିବେ ଡ୍ୟୁଟି, 2 ଜଣ ପିଲାଙ୍କ କାମ, ମୁଁ ଯେଉଁଟା ଖାଇବି, ଏମିତି ସବୁ ସମୟ ପଳାଉଛି। ଆଉ ତାକୁ ଆଗୁଆ ସର୍ଫରେ ବୁଡ଼େଇଦେଲି, ତାପରେ ଟିକେ ଡେଟଲ୍ ପକେଇଦେଲି। ଏବେ ଡେଟଲ୍ ପାଣିରେ ଧୁଆ ହେଇଗଲା, ତାକୁ ଆଉ ଥରେ ଖାଲି ପାଣିରେ ଥରେ ଧୁଆ ହେବ। ଟିକେ କାମ କରୁଛି, ସାଇଡ଼ରେ ଯାଇ ପିଲାଙ୍କୁ ଦେଖି ଆସୁଛି, ଉଠିଯିବେ କ'ଣ ଏବେ, ପୁଅ କାଳେ ମୁହଁରେ କପଡ଼ା ପକେଇଦେବ, କ'ଣ କରିବ। ଏବେ ଡେଟଲ୍ ପାଣି ଧୁଆ ହେଇଗଲା, ଏବେ ଖାଲି ପାଣି ଧୋଇବା। ବନ୍ଧୁ ତାକୁ ଡାକି ଦିନେ ପଚାରିଲା ପ୍ରେମ, ମୁଁ ଥାଉ ଥାଉ ପୁଣି ତମର କି କାମ, କହିଲା ବନ୍ଧୁତା ପ୍ରେମ ଶୁଣ, କହିଲା ବନ୍ଧୁତା ଶୁଣ ପ୍ରେମ ଶୁଣ। ଆଉ ମନେ ପଡ଼ୁନି ଗୀତ ଏତିକି। ମୋତେ ଏମିତି କିଛି ଗୀତ ଫୀତ ଆସେନି, ବୋଲିଦେଲି ଟିକେ ଆଉ, ମାନେ କ'ଣ କହିଲେ ବାଥରୁମ୍ ସିଙ୍ଗର ଟିକେ ଟିକେ ଜଷ୍ଟ। ହସେଇବା ଖାଲି ସିନା ତୁମ କାମ। ଆଜି ତ ମାର୍ଗଶିର ମାସ ପ୍ରଥମ ଗୁରୁବାର, ଯେହେତୁ ପ୍ରଥମାଷ୍ଟମୀ ଯାଇନି ଆଉ ଲାଗି ଦିଆହେବନି, ଆଉ ସେଥିପାଇଁ ଏଇଟା ଅଲାଗି ପାଳି। ଆର ପାଳିଠୁ ଲାଗି ଦିଆହେବ। ଆଉ ଗୁଡୁନୁ ପାଇଁ ଆଈ ଘର ଡ୍ରେସ୍ ଆଣିବେ, ଦେଖିବା କେମିତିଆ ଡ୍ରେସ୍ଟା ଆଣୁଛନ୍ତି। ସାଙ୍ଗମାନେ, ମୁଁ ତ ବଡ଼, ମାନେ ଆମ ଭାଇ ଭଉଣୀଠୁ ମୁଁ ବଡ଼, ଆମ ପୁଅ ସାନ, ଆଉ ମୁଁ ପରୁହାଁ ହୁଏ ସବୁବେଳେ। ଆର ସବୁ ବର୍ଷ ପରୁହାଁ ହୁଏ, ବାହାଘର ବର୍ଷ ବି ପରୁହାଁ ହେଲି, ଝିଅ ଜନ୍ମ ହେବା ବର୍ଷ ବି ପରୁହାଁ ହେଲି, ହେଲେ ଆର ବର୍ଷ ପରୁହାଁ ହେଇନି। କାରଣ ଆମ ଶାଶୁଘର ଟିକେ ଅସୁବିଧା ହେଲା, ମାନେ ଆମ ବଂଶରେ ଟିକେ ଅସୁବିଧା ହେଲା ତ, ଆଉ କିଛି ଏମିତି ପର୍ବପର୍ବାଣି କିଛି ପାଳନ ହେଲାନି, ତ ମୁଁ ପରୁହାଁ ହେଇନି ଆର ବର୍ଷ। ଗୁଡୁର ବାବା ବି ସିଏ ବି ବଡ଼, ସିଏ ବି ସବୁ ବର୍ଷ ପରୁହାଁ ହୁଅନ୍ତି। ତ ଆମ ଏମିତି ଟିକେ ପରିବାର ଅସୁବିଧା ଥିବାରୁ ପରୁହାଁ ହେଇନି। ଦେଖିବା ଏ ବର୍ଷ ପରୁହାଁ ହେଉଛି କି ନାହିଁ କହିହେବନି, ଦେଖିବା ଆଉ ପରୁହାଁ ହେଉଛି କି ନାହିଁ। ନୂଆ ଲୁଗାପଟା ପିନ୍ଧିଲେ ଆପଣମାନେ ଜାଣିବେନି, ଆପଣମାନେ ତ ମୋ ପରିବାର, ଆପଣମାନଙ୍କୁ ମୁଁ ବା କ'ଣ ଲୁଚେଇ ରଖିପାରିବି। ସୁଖ ଦୁଃଖ ସବୁ ଆପଣମାନଙ୍କ ସାଙ୍ଗେ ବାଣ୍ଟିଲେ ବହୁତ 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 ଖୁସି ମିଳିଥାଏ। ହଉ, ଏଥର ସରିଗଲା। ଓହୋ, ଦେଖନ୍ତୁ ସବୁତକ ସଫାସଫି କାମ ସରିଗଲା।
ଏବେ ଚାଲନ୍ତୁ ଶୁଖେଇଦେବା। ଖରା ଆସି ପଳେଇଲାଣି, କେତେ ବାଟରେ ହେଲାଣି। ପୁଅକୁ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଗାଧୋଇଲା ବେଳେ ଅଳ୍ପ କିଛି ସଫା କରିଥିଲି, ଆଉ କିଛି ସଫା କରିପାରିନି। ଖାଲି ତା ସ୍ୱେଟର ଫୁଟର ଆଉ ସକ୍ସ ଗୁଡ଼ା, ଟୋପି ୟାକୁ ଯାହା ସଫା କରିଥିଲି ଗାଧୋଇଲା ବେଳେ, ଆଉ କପଡ଼ା ଗୁଡ଼ା ଥିଲା। ସବୁ ସଫା ହେଇଥିଲା ହେଇଛି ଡ୍ରେସ୍ ଗୁଡ଼ା, ଟୋପି, ଟିକ୍ ଟିକ୍ ସକ୍ସ ମୋ ପୁଅର, ଏ ହାତର ସବୁ ସଫାସଫି ହେଇଛି। ଏ ଖାଲି ଏବେ ଖାଲି କପଡ଼ା ଗୁଡ଼ା ସବୁ ଶୁଖେଇଦେଲେ କାମ ଖତମ। ଚୁଟକିରେ କାମ ଶେଷ। ଆଉ ଚୁଟକିରେ କାମ ଶେଷ ସିନା, କିନ୍ତୁ ଏତେ ସମୟ ଲାଗିଯାଉଛି। ଏଠି ଅଳ୍ପ ଶୁଖିଥିଲା, ୟାକୁ ସବୁ ନେଇଗଲି, ଆଉ ଏଠି ବାକି ସବୁ ଶୁଖେଇଦେଲି। ଦେଖନ୍ତୁ, ଏସବୁ କେତେବେଳକୁ ଶୁଖୁଛି ଶୁଖୁ। ଏବେ ମୁଁ ଚାଲିଲି ପିଲାମାନଙ୍କ ପାଖକୁ। ଦେଖନ୍ତୁ, କେତେ ସାରା କପଡ଼ା ଶୁଖୁଛି ଆଉ ବାରି ପଛପଟେ। ଆଉ ଏ ଅଳ୍ପ ସଫା କରିଥିଲି ୟାକୁ ଗାଧୋଇଲା ବେଳେ, ୟାକୁ ସେତିକି ବେଳେ ସବୁ ସଫାସଫି କରିଦିଅନ୍ତି। କ'ଣ କହିଲେ, ପୁଅକୁ ଥଣ୍ଡା ହେଉଛି ତ ଶୀଘ୍ର ଆଉ ପାଣି ହାତ ହେଉନି, ଆଉ ପିଲାମାନେ ବି ଛାଡ଼ୁନାହାନ୍ତି। ଇଏ ଟିକେ କାନ୍ଦ ବନ୍ଦ କଲା ବେଳକୁ ସିଏ କାନ୍ଦୁଛି, ସିଏ କାନ୍ଦ ବନ୍ଦ କଲା ବେଳକୁ ଇଏ କାନ୍ଦୁଛି। ବାବୁନ ଏବେ ଆସିଗଲା। କୁଆଡ଼େ ଯାଇଥିଲୁ?
ଶୋଇଥିଲି।
ଶୋଇଥିଲା ବାବୁନ, ଉଠିଲା। ଆଉ ଘରେ ତ କେହି ନାହାନ୍ତି, ଡାଡି ବୋଉ ପଳେଇଛନ୍ତି ତାଙ୍କର। ସିଏ ଏ ରାଣୀ ତା ଝିଅକୁ ଧରିକି, ଶୁଭକୁ ଧରି ଶୋଇଛି, ବାବୁନ ବି ଶୋଇଥିଲା। ଆଉ ଏମିତି ଆଉ। ହଉ ଚାଲନ୍ତୁ ଦେଖିବା ପିଲାମାନେ ବି ଶୋଇଛନ୍ତି ନା ଉଠିଲାଣି। ପିଲାମାନେ ତ ଶୋଇଛନ୍ତି ଆରାମସେ, ତାଙ୍କର ସେ ଦୁଇ ଜଣ ଯାକି ଭାଇ ଭଉଣୀ ଶୋଇଛନ୍ତି। ମୁଁ ଏବେ ଚାଲିଲି ଛାତ ଉପରକୁ। ଚାଲନ୍ତୁ ଏବେ ଯିବା ଛାତ ଉପରକୁ। ସବୁ ଲୁଗାପଟା ଶୁଖୁଛି, ମାନେ ଗନ୍ଥା ପଟି ସେଜ ଗୁଡ଼ା ସବୁ ଶୁଖୁଛି, ଆଉ ନେଇ ଆସିବା। ଏଇ ସାଙ୍ଗମାନେ, ସବୁ ଗନ୍ଥାପଟା ଆଣିଦେଲି, ଲୁଗା ଗନ୍ଥା ଫନ୍ଥା ସବୁ ଶୁଖୁଥିଲା। ଚାଲନ୍ତୁ ଏବେ ଟିଫିନ୍ କି ଓପନ୍ କରିବା, ଦେଖିବା। ମୋ ନଣନ୍ଦ ରାଣୀ ଦେଇଛନ୍ତି ମୋ ପାଇଁ ରୁଟି ଡାଲମା, ମୋ ମନ କଥା ଜାଣି। ୱାଓ, ଡାଲମା ପୁରା ବାସ୍ନା ମହକୁଛି। ଦେଖନ୍ତୁ, ରୁଟି ଡାଲମା। ଆଜି ଯେହେତୁ ଗୁରୁବାର, ମୁଁ ତ ଖାଇବିନି, ମାନେ ଅରୁଆ ଖାଇବିନି, ଗ୍ୟାସ୍ ହେବ ପୁଅର। ଡାଲମା ଖାଇବା ଆଉ। ବେଷ୍ଟ ହେଇଛି, ବହୁତ ଭଲ ହେଇଛି।